ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଆସିଲା ନିର୍ବାଚନ, ଉଡ଼ିଲା ଟଙ୍କା। 8 ଲକ୍ଷ ଟଙ୍କା ଜବତ କଲା ପାଟଣାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବରଥାଲ ଛକରୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗାଡ଼ି ମଟର ଯାଞ୍ଚ କରୁଥିବା ସମୟରେ ଏକ ମାରୁତି ଗାଡ଼ି OD 03 M 4995ରୁ 5ର ଏକ ଡିକିରୁ 8 ଲକ୍ଷ ଟଙ୍କା ଜବତ କରାଯାଇଛି। ପାଟଣାଗଡ଼ ଥାନା ଅଧିକାରିଣୀ ପ୍ରିୟଙ୍କା ରାଉତଙ୍କ ନେତୃତ୍ୱରେ ଯାଞ୍ଚ ଚାଲୁଥିବା ସମୟରେ ଏହି ଟଙ୍କା ଜବତ କରାଯାଇଛି। ପ୍ରକୃତରେ ଏ ଟଙ୍କା କାହାର, କେଉଁଠୁ ଆସିଲା, ଏତେ ଟଙ୍କା ଯାଉଥିଲା କେଉଁଠି, ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଟଙ୍କା ନେଇ ଯାଉଥିବା ବ୍ୟକ୍ତି ଜଣକ ଚୂଡ଼ାମଣି କଟା ସମଲେଶ୍ୱରୀ କଟନ ଇଣ୍ଡଷ୍ଟ୍ରିର ମାଲିକ ଏବଂ ସେ ଚାଷୀମାନଙ୍କ ପାଇଁ ଏହି ଟଙ୍କା ବ୍ୟାଙ୍କରୁ ଉଠାଇ ନେଇଯାଉଥିଲେ ଓ ଏହା ତାଙ୍କ ନୀତିଦିନିଆ କାମ ବୋଲି କହିଛନ୍ତି। ଏପଟେ ପୋଲିସ ଚୂଡ଼ାମଣି କଟାଙ୍କୁ ଛାଡ଼ି ଦେଇଥିବା ବେଳେ ଟଙ୍କା ଜବତ ରଖି ତଦନ୍ତ ଚଳାଇଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଚୂଡ଼ାମଣି କଟା, ଓଡ଼ିଆପାଲି, ମା ସମଲେଶ୍ୱରୀ କଟନ ଇଣ୍ଡଷ୍ଟ୍ରି ଓନର। ମୁଁ SBI ପାଟନାଗଡ଼ରୁ ପେମେଣ୍ଟ ନେଉଥିଲି ଚାଷୀମାନଙ୍କୁ ଦେବା ପାଇଁ 8 ଲକ୍ଷ ଟଙ୍କା ୱିଡ୍ର କରିକିରି।
ପାଟଣାଗଡ଼ରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।